ଦେଖନ୍ତୁ, ସମାଜକୁ ନେଇ ରାଜ୍ୟ, ରାଜ୍ୟକୁ ନେଇ ଦେଶ। ଆମର ଭାରତ ସରକାର 2012 ମସିହାରେ ନାବାଳିକାମାନଙ୍କର ଉପରେ ହେଉଥିବା ନିର୍ଯାତନା ନେଇ ଏକ ଆଇନ ପ୍ରଣୟନ କରିଥିଲେ ସଂସଦରେ। ତାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନାବାଳିକାମାନଙ୍କର ଜୀବନର ସୁରକ୍ଷା ଓ ବଞ୍ଚିବା, ତାଙ୍କର ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ଅଧିକାର ନେଇ ବିଶେଷ ସଚେତନ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରି ଆସୁଛନ୍ତି। ହେଲେ ମଧ୍ୟ ସମାଜରେ ଥିବା କିଛି ବିରୋଧୀ ତତ୍ତ୍ୱ ସେଇଗୁଡ଼ାକୁ ଆଉ ଅପରାଧ ଭାବେ ନ ନେଇ ତାକୁ ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ପରିଣତ କରୁଛନ୍ତି, ଯାହାର ଫଳସ୍ୱରୂପ ମ୍ୟୁନିସିପାଲିଟି ହାଇସ୍କୁଲ ରାୟଗଡ଼ାରେ କାର୍ଯ୍ୟରତ ଥିବା ମନୋଜ ନାମକ ଶିକ୍ଷକ, ଯାହାର ବୟସ ଶୁଣାଯାଏ 55 ବର୍ଷ ହୋଇଥିବା ସ୍ଥଳେ, ନାବାଳିକା ଜଣକ +2 ପଢ଼ୁଥିବା ବେଳେ କୁଆଡ଼େ ତାକୁ ଅପହରଣ କରିନେଇ ବିଭିନ୍ନ ସ୍ଥାନକୁ ନେବା ସହିତ ତାଙ୍କ ସହିତ, ସେଇ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ, ଯାହାର ଫଳସ୍ୱରୂପ ସେଇ ନାବାଳିକାଙ୍କର ପିତାମାତା ଏମାନେ ଅଭିଯୋଗ କରିବାରୁ ରାୟଗଡ଼ା ପୋଲିସ ତାର ନିଜର ତଦନ୍ତ ଜାରି କରିବା ସହିତ ନାବାଳିକା ଓ ଏକ୍ୟୁଜଡ଼କୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଏତିକି କହିବି, ଏହା ଏକ କଳଙ୍କିତ ଅଧ୍ୟାୟ। ଛାତ୍ର ଓ ଶିକ୍ଷକ ମଧ୍ୟରେ ଯେଉଁ ପବିତ୍ର ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରାକୁ ନଷ୍ଟ କରିବାକୁ ଏଭଳି ଅପରାଧିକ ବ୍ୟକ୍ତିତ୍ୱ ଚେଷ୍ଟିତ ହେବା ମଧ୍ୟ ଏକ ଘୃଣ୍ୟ ହୋଇପଡ଼ିଛି। ଦେଖାଯାଉ ସରକାର ଏଭଳି ପରିସ୍ଥିତିରେ କିଭଳି ଉଦ୍ୟମ କରୁଛନ୍ତି, ପଦକ୍ଷେପ କ'ଣ ନେଉଛନ୍ତି, ତାହା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ସେ କେସ୍ ବିଚାରାଧୀନ ଆସୁଛି ଆମର ରାୟଗଡ଼ା ଏଡିଜେ ସ୍ପେଶାଲ ଜଜ୍ ପକ୍ସୋ ଆକ୍ଟଙ୍କ ଅଧୀନକୁ। ତାଙ୍କ ବର୍ତ୍ତମାନ ସେଇ ମୁଦୁଲାଙ୍କର ବିଚାର ଚାଲିବ, ବିଚାର କାର୍ଯ୍ୟ ଚାଲିବ। ତାପରେ କୋର୍ଟ ତାଙ୍କର ନ୍ୟାୟ ଦେବାକୁ ସମର୍ଥ ହେବେ। ଯଦି ଆପଣମାନେ ତଥା ସମାଜରେ ଥିବା ସମସ୍ତ ବ୍ୟକ୍ତିବର୍ଗ ଏଭଳି ଅପରାଧକୁ ରୋକିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଏଭଳି କଳୁଷିତ କାର୍ଯ୍ୟ ହୁଏତ ଭବିଷ୍ୟତରେ ସୃଷ୍ଟି ହେବ ନାହିଁ।